ଏକ ନମ୍ବର ନେ ଟିକେ ମୋଟା କାଗଜ ଲେଖଲେ ଆଜ୍ଞା।
ହଁ।
ହିରଣ୍ୟକଶିପୁର କେତୋଟି ପିଲା ଓ ତାଙ୍କର ନାମ କଣ କଣ? ଇନ ଇନା ଇନ ଇନା ଜାଣ ଜାମଖୁଟା ଗିଣ ଜାମଖୁଟା।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ହଁ, ହଁ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ଆହା ଦେଇଣ ମନ। ପୁରାଣର କଥା ଏତ କର ଶ୍ରବଣ। ପୁରାଣର କଥା ଏତ କର ଶ୍ରବଣ। ସତ୍ୟ ଯୁଗରେ ଗୋଳକ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଥିଲେ, ନାରାୟଣକୁ କିଏ ଜଗି କରି ଆସିছেন ଜାଣିଛ?
ହଁ, ହଁ। କିଏ ଗୋ?
ଜୟ ଏବଂ ବିଜୟ।
ହଁ, ହଁ।
ସେ ଦୁଇଟା ମହା ପୁଣ୍ୟବନ୍ତ ଭକ୍ତ।
ହଇ। ହଁ।
ତ ଜୟ ବିଜୟ ଯେତେବେଳେ ଜଗି କରି ରହିଛନ୍, ସନକ ସନାତନ ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯାଇଛନ୍।
ହଇ। ଯାଇଛନ୍।
ତ ସେଇ ସମୟରେ ଜୟ ବିଜୟ ମନା କଲେ ଯେ ପ୍ରଭୁ, ଇହାଦେ ଭଗବାନଙ୍କର ତ ଶୋଇବାର ସମୟ, ମୁଁ ତମକୁ ବାଟ ନେଇ ଛାଡ଼ି ଦିଏ ବୋଇଲେ।
ହଇ ହଁ, ହଁ। ହଇ ଗୋ।
ତ ସେ ବ୍ରାହ୍ମଣ ପୁତ୍ର ସନକ ସନାତନ ମାନେ ଅଭିଶାପ ଦେଲେ ଜୟ ବିଜୟକୁ, ଯେହେତୁ ତୁମେ ଏଇଟା ରାକ୍ଷସ ପ୍ରକୃତି କାମ କରୁଛ, ଗୋଟେ ବ୍ରାହ୍ମଣଙ୍କୁ ତୁମେ ମନା କରୁଛ, ଯ ତମକୁ ଅଭିଶାପ୍ୟ ଦଉଛୁ ଜୟ ବିଜୟ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ରାକ୍ଷସ ରୂପରେ ଜନ୍ମ ହେବ।
କାଇଁ ବୋଇଲେ? ହଁ, ହଁ। ହଇ ଗୋ। ହଁ, ହଁ।
ତ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁଙ୍କର ପରମ ଭକ୍ତ ଦ୍ୱାରପାଳ ସତ୍ୟ ଯୁଗରେ କିଏ କିଏ ହେଇକି ଜନ୍ମ ହେଲେ ଜାଣିଛ?
କିଏ କିଏ ଗୋ?
ଆଗ ଶ୍ରୀ ସତ୍ୟ ଯୁଗରେ ଶୁଣ ଦେଇ ତୁମନ,
ହଏ ହଏ।
ରାକ୍ଷସ କୂଳରେ ସେହୁ ହେଲେ ଜନମ। ଶ୍ରୀ ସତ୍ୟ ଯୁଗରେ ଶୁଣ ଦେଇ ତୁମନ, ଆହା ଦେଇ ତୁମନ। ହିରଣ୍ୟାକ୍ଷ ରୂପରେ ସେ ହେଲେ ଜନମ, ହିରଣ୍ୟାକ୍ଷ ରୂପରେ ହେଲେ ଜନମ। ରାଧେ। ତ ବ୍ରାହ୍ମଣଙ୍କର ଅଭିଶାପ୍ୟ କାରଣରୁ ସେଇ ଜୟ ଏବଂ ବିଜୟ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ।
ତ କଥା ଥିଲା ହିରଣ୍ୟକଶ୍ୟପର କେତେଟା ପୁଅ?
ହଁ, ହଁ।
ତ ତାଙ୍କର ନାମ ମାନେ କାଏଁ କାଏଁ ନାମ?
କାଏଁ କାଏଁ ନା?
ଅନ୍ୟାୟ ଅତ୍ୟାଚାର ଦିନେ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା ହିରଣ୍ୟକଶ୍ୟପ ଯେ ପ୍ରଭୁ, ମତେ ଏନ୍ତା ବରଟେ ଦିଅ ଯେ ମୁଇଁ ଦିନ ବେଲେ ନେ ମରେ କି ରାତ ବେଲେ ନେ ମରେ, ମୁଇଁ ଘରେ ନେ ମରେ କି ବାହାରେ ନେ ମରେ, ମୁଇଁ ସ୍ୱର୍ଗରେ ନେ ମରେ କି ମର୍ତ୍ତ୍ୟରେ ନେ ମରେ, ମୁଇଁ ଅସ୍ତ୍ରରେ ନେ ମରେ କି ମୁଇଁ ଶସ୍ତ୍ରରେ ନେ ମରେ, ମୁଇଁ ଭଗବାନଙ୍କର ହସ୍ତରେ ନେ ମରେ କି ମାନବ ହସ୍ତରେ ମୁଇଁ ନେ ମରେ।
ହଁ, ହଁ। ନାଇଁ ମରେ।
ବ୍ରହ୍ମାଦେବ ତଥାସ୍ତୁ କରିଦେଲେ। ତାପରେ ଅସୁରମାନେ ତ ବର ପାଇଲା ପରେ ଇନ୍ଦ୍ର ରାଜାକେ ଡରେ ବସନ୍।
ହଁ।
ଏ ମା, କଲି ଯୁଗରେ ବି ପଇସା ପତର ହେଲେ ଟିକେ ଲୋକ ବକ ବକସତ ନା।
ହଏ। ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ହିରଣ୍ୟକଶ୍ୟପଙ୍କର ଗର୍ବ ଚୁନା କରିବା ପାଇଁ ପ୍ରଭୁ ନାରାୟଣ କାଣା କଲେ? ହିରଣ୍ୟକଶ୍ୟପର ତାର ପତ୍ନୀଙ୍କର ନାମ ହେଲା କୟାଧୁ। ଆଗ କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ। ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ।
ଆରେ ବୟାଣୀ।
ଏଥୁନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ରାଧେ ରାଧେ। ହିରଣ୍ୟକଶ୍ୟପଙ୍କର ପତ୍ନୀଙ୍କର ନାମ ହେଲେ କୟାଧୁ।
କୟାଧୁ।
ଆଉ କୟାଧୁ ଗର୍ଭରେ ଜନ୍ମ ହେଲେ ବେନିସୁତ।
ହଁ ହଁ।
କିଏ କିଏ? ପ୍ରହ୍ଲାଦ ଏବଂ ଆହ୍ଲାଦ।
ଆହ୍ଲାଦ।
ତ ଆହ୍ଲାଦ ହେଲା ବାପାଙ୍କର ପ୍ରକୃତି।
ହଁ ହଁ।
ରାକ୍ଷସ ପ୍ରକୃତି ଥିଲେ।
ହଇ ଗୋ।
ଆଉ ପ୍ରହ୍ଲାଦ ହେଲେ ବିଷ୍ଣୁ ଭକ୍ତ।
ହଁ।
ତାଙ୍କର ବାପା ଯେ ରାକ୍ଷସ ହେଲେ, ଆଉ ତାଙ୍କର ପୁଅ କେନ୍ତା ବିଷ୍ଣୁ ଭକ୍ତ ହେଲେ?
ହଇ। କେନ୍ତା ହେଲେ ଗୋ?
ମା ଯଦି ଗୋଟେ ଛୁଆକେ ଯେନ୍ତା ଚାହାବା ସେନ୍ତା ବନେଇ ପାରେ।
ହଁ।
ଯେତେବେଳେ କୟାଧୁ ଗର୍ଭବତୀ ଥିଲେ, ସେଇ ସମୟରେ ସଦା ସର୍ବଦା ଗୋଟେ ଋଷିଙ୍କର ପାଶକେ ଯାଇକରି ସଦା ସର୍ବଦା ସେହି ପୁରାଣ ଶାସ୍ତ୍ର କଥା, ବିଷ୍ଣୁ ଭକ୍ତ କଥା ଶୁଣୁଥିଲେ।
ହଁ। ହଇ ଗୋ।
ତେଣୁ କରି କରି ସେ ଗର୍ଭରେ ଯେନ୍ ଛୁଆ ଥିସି ନା, ସେଇ ସବୁ ପୁରାଣ ଶାସ୍ତ୍ର କଥା, ଜ୍ଞାନ କଥା ଶୁଣିଲେ ଯାଇକରି ସେ ଅତ୍ୟନ୍ତ ଧାର୍ମିକ ବନ୍ତ ପୁଅଟେ ଜନ୍ମ ହେସି।
ହଁ। ହଇ ଗୋ।
ଯଦି ମା ଯଦି ଖରାପ ଚିନ୍ତା କରବା ଗର୍ଭବତୀ ଥିଲା ସମୟରେ, ନିହାତି ଭାବରେ ତାର ପିଲାଟା ଖରାପ ହେବା।
ହଁ ହଁ।
ମା ଯଦି ସୁବୁଦ୍ଧି ସୁଚିନ୍ତା କରବା, ତାର ପୁଅର ଜ୍ଞାନ ମଧ୍ୟ ଠିକ ସେନ୍ତା ଜ୍ଞାନମୟ ବନ୍ତ ପୁଅଟେ ଜନ୍ମ ହେବା। ତେଣୁ କରି କରି ପ୍ରହ୍ଲାଦଙ୍କର ମା ସବୁବେଳେ ଭଗବାନ ବିଷ୍ଣୁଙ୍କର ପ୍ରତି ତାଙ୍କର ମନ ଥିଲା ବୋଲିକରି ତାଙ୍କର ପୁଅ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହେଇକରି ଜନ୍ମ ହେଲେ। ଆଉ ତାଙ୍କର ଦୁଇଟା ପୁଅ ପ୍ରହ୍ଲାଦ ଏବଂ ଆହ୍ଲାଦ। ତ ପ୍ରହ୍ଲାଦ ଯେତେବେଳେ ବିଷ୍ଣୁ ଭକ୍ତ ବୋଲିକରି ଜାଣିପାରିଲେ ହିରଣ୍ୟକଶ୍ୟପ, ପ୍ରହ୍ଲାଦକୁ ମାରବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ତାକୁ ମାରି ନି ପାଇଲେ।
ହଁ। ହଇ ଗୋ। କଲେ ଗୋ।
ତ ପ୍ରହ୍ଲାଦ କହିଲେ, ଏହି ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ।
ହଁ।
କୁମାରେ ଭଗବାନ।
ଇ ଖମ୍ବାରେ ବି ଭଗବାନ ଅଛନ୍ ବୋଇଲେ ପ୍ରହ୍ଲାଦ। ହିରଣ୍ୟକଶ୍ୟପ କ୍ରୋଧ ହେଇଗଲା, ସବୁବେଳେ ତୁଇ ଖାଲି ବିଷ୍ଣୁ ବିଷ୍ଣୁ ହଉଛୁ, ତୋର ଖମ୍ବାରେ କାଣା ଭଗବାନ ଅଛି ବାହାର କର। ଯେତେବେଳେ ଗଦା ପ୍ରହାର କରୁଛେ କିଏ? ପ୍ରହ୍ଲାଦର ବାପା ହିରଣ୍ୟକଶ୍ୟପ ଖମ୍ବାରୁ ନୃସିଂହ ଅବତାରେ ବାହାରିଲେ, ବିକଟାଳ ରୂପ ଧରିକରି, ଆରେ ହିରଣ୍ୟକଶ୍ୟପକୁ ତାଙ୍କର ଜଙ୍ଘାରେ ବସାଲେ।
ହଁ।
ତ ହିରଣ୍ୟକଶ୍ୟପ କାଁ ହେଲା, ଭଗବାନ ମତେ ବର ଦେଇଥିଲେ ଯେ ମୁଇଁ ସ୍ୱର୍ଗରେ ନି ମରେ କି ମର୍ତ୍ତ୍ୟ ନି ମରେ।
ହଇ ଗୋ।
ତ ଭଗବାନ ବୋଇଲେ, ଇହା ଯଦି ସ୍ୱର୍ଗରେ ନେଇ ନା କି ମର୍ତ୍ତ୍ୟରେ ନେଇ ନା, ମଝା ମଝି ମୋର ଜଙ୍ଘାରେ ତି ଅଛୁ।
ଉପରେ ଅଛି, ମର୍ତ୍ତ ଉପରେ ଅଛି, ତଲେ ମର୍ତ୍ତ।
ମୁଇଁ ତ ଘରେ ନି ମରେ କି ବାହାରେ ନି ମରେ, ଇହା ତୁଇ ଘରେ ବି ନେଇ ନା କି ବାହାରେ ନେଇ ନା, ମଝା ମଝି ବାଟ ଦୁଆର ଚଖୁଟରେ ତି ଅଛି।
ହଇ ଗୋ।
ମୁଇଁ ଦିନ ବେଲେ ନି ମରେ କି ରାତ ବେଲେ ନି ମରେ, ଇହା ଦିନ ବେଲେ ବି ନାଇଁ ହେବାର କି ରାତ ବି ନାଇଁ ହେବାର।
ହଁ ହଁ।
ଅସ୍ତ୍ରରେ ନି ମରେ କି ମୁଇଁ ଶସ୍ତ୍ରରେ ନି ମରେ, ତୋକେ ଅସ୍ତ୍ରରେ ବି ନାଇଁ ମାରେ କି ମୁଇଁ ଶସ୍ତ୍ରରେ ନାଇଁ ମାରେ, ମୁଇଁ ହଉଛେ ନୃସିଂହ ଅବତାର, ଅଧା ମାନବ ଅଧା ନୃସିଂହ, ନଖରେ ତୋର ଜୀବନ କେ ଖାଇଦେବି ବୋଇଲେ।
ହଇ ଗୋ।
ତୋର ନଖେ ଚିରବି ଆରୁ ତୋର ଖୁନ କେ ଭିତରେ ଭିତର ମୁଇଁ ପିଇଦେବି ଜାଣି।
ହଁ, ତ ସେନ୍ତା ବର ପାଇଥିଲା ବୋଲିକରି ଅନ୍ୟ ଅତ୍ୟାଚାର କରୁଥିଲା। ପ୍ରଭୁ ବିକଟାଳ ରୂପ ଧାରଣ କଲେ, ନୃସିଂହ ଅବତାର, ଆଉ ନଖକୁଣ୍ଡରେ ବିଦାରି ଥିଲେ। ପୁଣି ଥରେ ସେଇ ହିରଣ୍ୟକଶ୍ୟପ ବୈକୁଣ୍ଠକୁ ଯାଇଥିଲେ।
ହଁ ହଁ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, କହିଲି ବୁଝାଇ। ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ। ନନିଲ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, କଷ୍ଟରେ କାଟୁଅଛ ଦିନ ମହାବୃଥା ଯୁବା ଯୌବନ।
ପାଠ।
ଦାଦି, ଦାଦି। ଆଗ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହଇଲେ ସୁବେଶ କରି। ଇ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
କେନ୍ତା କରି ରିସ୍ମି ନେଇ ଯିବେ ରେ ବେଟା?
କେନ୍ତା କରି ହେଇଯିବ ନା?
କେନ୍ତା?
ଗଗଷ୍ଟରେ କିମ୍ପା କାଟୁଛ ଦିନ ବୃଥା ମୋର ନବ ଯୌବନ ବୋଲଛନ୍ ଯେ ଏଇ ଘରେ ଥାନା ବେଲେ କି ବଡ଼ ମନୁଷ କେ ବୁଡ଼ି ନେଇ ଯିବେ ରେ ବାବୁ।
ଯେ ହଏ ତୋକେ ବୁଢା ବେଇ ଦିଟା ଯାହା ପଡୁଛେ।
ଏ ତୁମେ ନାମକେ ପୁରୁଷ ନିର୍ଦା ନାହିଁ ରସ ବିଷ। ନପୁଂସକ କିମ୍ପା ହେଲ ପ୍ରାଣନାଥ, ନପୁଂସକ କିମ୍ପା ହେଲ। ଆରେ ରେ ମୋর ଦାଦା, ମୋর ଦାଦା କହିସ କି ତୁମର ଦାଦା ତ ପାନିର ଭିତରେ ଫେଫର, କୁସେରର ଭିତରେ ଅଗି, ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୁଲ, ତାସର ଭିତରେ ତ ଜୋକର, ମାନର ଭିତରେ ତ ରଙ୍ଗିଆଟା ଏ ରଙ୍ଗ।
ଫେଫଲ ଅଗି ଗୋ
ତୁଇ ମକେ ଛାନା ଧର ଧର।
ଧର ତ ଧର ତୋର ଦାଦା କେ
ତୁଇ ମକେ ଛାନା ଧର।
ନାଇଁ ଗୋ, ଇ ଧରି ଏମି ଯେ ତୋର ମାଝିକେ ଝାଡ଼ବୁ।
ମାତ୍ର ବଡ଼ି ତୁଇ ଶୁନା ବଲ ତୁ ଯେ ମୋর ଦାଦା କେ ରଙ୍ଗଟା ବୀଜଟା ବୋଲଛେ ମୋর ବହୁ ଯେ ମୋর ବହୁ ଛାନ ଧର ଯେ ମୋর ଦାଦା ତୁଇ ଛାନା ଝାଡ଼ବାନି।
ହଏ ଯେ ଇ ତାର ଦାଦା କେ ଧରି ଅଛେ ହେ ମହକା କେ ତୋର ବହୁ ଲେହାଣ୍ଡି କରି ତାଡ଼ି ଦେଲେ କେନ୍ତା କରବୁ?
ଇ ତୁମର ଦାଦା ତ ରଙ୍ଗିଆଟା, ଏଟା ଦୁଇଟା ବି ରଙ୍ଗ। ଆର ହେ ତୁମେ ବାଡ଼ି ଗୋଟେ ଯେନ୍ ଧରି କରି ଆସିଛ ମାନେ,
ଆର ପିଠିଟା କେନି ଗୋ ଏଟା
ହଁ,
ଏ ବାଡ଼ି କିଏ ତୁମକୁ କିଏ ଦେଇଥିଲା?
ଆରେ ଆମେ ତ ବୁଢା ଲୋକ ଜଙ୍ଗଲ ପାହାଡ଼େ ବୁଲବା ଲୋକ ତ ମୁଁ ତୋରା ବୁଲ ଧରି ଦେଇଛୁ।
ଲୋ
ହେ ବାଡ଼ିର କଥା ଟିକେ ମତେ କହ।
ହଁ, ବେଲେ ଏଇ କଥା କହବାର ପଡବା।
ହେ ହଁ,
କହବାର ପଡବା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ସହି ବୁଝାଇ
ଏ ରଣକଦମ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଚାନ୍ଦ ଖେଳିଲେ ସେ ଗୋପାଲେ ଦେବ ଆରାଧନା ଦେଲେ।
କାଟି ଆଣିଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତ ତହିଁ କେନ୍ଦୁବାଡ଼ି ଥିଲା ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ।
ତହିଁ ଥିଲା ରେ ସହି ସେବା କରନ୍ତି, କାଟି ଆଣିଲେ, ସେବିଲେ।
ଆଚ୍ଛା, କଦମ୍ବ ଗଛକେ ଲାଗି କରି ତମର କେନ୍ଦୁବାଡ଼ିଟା ଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ପରି କଳା ବର୍ଣ୍ଣ ଦିଶୁଥାଏ।
ହଁ, ଦିଶୁଥାଏ।
ତୁମେ ପୂଜା କରି କରି ତମେ କାଟି ଆଣିଥିଲ, କାହିଁକି କାଟିଥିଲ?
ହଏ ହୋ, ହେଲେ କାଏଁ କାଟିଥିଲେ ବୋଲଛ?
ହଏ ହଏ।
ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିନୁ ଆର୍ ଗୋପାଳ ମାନେ ଧରିଥିନୁ।
ଆରେ କେତେ ଲମ୍ବା କରିଥିଲ?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲ ବାଡ଼ି।
କେତେଟା ଗଣ୍ଠି ପଡିଥିଲା ହେ ବାଡ଼ିରେ?
କେତେଟା ଗଣ୍ଠି ଲାଗିଥିଲା? 9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡ଼ି।
ଆରେ କଳା ଧଳା ରଙ୍ଗ ମାରିଛେ ଯେ।
କଲାର ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ଏ ମା ରାଧା କୃଷ୍ଣ।
ବାଡ଼ିতে ରାଧା କୃଷ୍ଣ ଅଛ।
ହିମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ନ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆସିছে ମୁଇଁ ଗଡୁ ପାନ୍ କି ପୀଡ଼ା ଧରି କରି ହୋ ନାଥ ମୋর କାହା ଛାଇଁ କରି, সোনা ମୋর କାହା ଛାଇଁ କରି। ବେଡ଼ା ଲାଜୁଛି।
ହାତ ହଲେ
ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟୁକୁ ଚୁଟା, ରାନ୍ଧିଛେ ଗୋ ଚୁଟୁକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ନେଇ ଧରନ୍ ଗୋ। ଖା ଚଟ କରି ହୋ ନାଥ, ଉଠ ଫଟ କରି, ଚାଲ ଛାଇ କରି। ଛୁଆ ବେଲେ ଏମିତି ମୁକୁଟ ମାନେ ପିନ୍ଧୁଥିନୁ ଆମେ ନେ।
ତାର ନନି ସନେ କେତେ ଥର ବିହା ହେଇଛେ ଗୋ, ମୁଇଁ ତ ଲଗନ ଦଉ।
ହେଲେ ଏ ନନି, ଖାନା ପିନା ଟିକେ ଦେଲ ଯେ, ବଡ଼ା ସ୍ୱାଦ ଲାଗଲା ହୋ।
ଭଲ ଲାଗଲା? ତୁମର ପଗଡ଼ି ବି ବଡ଼ା ସୁନ୍ଦର ଦିଶୁଛି ଗୋ। ନିନିର ଦାଦା।
ହେଲେ ଏ ନନି, ମୁଇଁ ଯାସି ନା ହୋ।
ଯିବ ନା?
ଆର୍ କେଁ କରିବି, ବୁଢ଼ା ଲୋକ ଖେଲେ ମୁଟେ ଯିବାଟା ନା ହୋ।
ଏନ୍ତା ଆସୁଥିବ ନିନିର ଦାଦା।
ତମକେ ଯଦି ସୋର ପଡ଼ି ଯାଏ, ବେଲେ ମକେ ମେସେଜ କର, ପଲେଇ ଆସମି।
ବୋଇଲେ? ଏ ମା, ମେସେଜ
ରିପ୍ଲାଏ।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର। ଆରାମ ସେ ଖା, ଆରାମ ସେ।
ହଡ଼ବଡ଼ି ନାଇଁ, ହାଁ?
ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାନେ ସେ ଫେରି ଆସଇ। ଆଗ କରଞ୍ଜ ପତର ଗଲା ଜାମୁ ଡାଲି ଗାଇ ଗାଇ ଗଲା ନଡ଼ା ମା ବାଜି ଶାଗ ଧକୁରା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା,